Hello friends, welcome to Primary School Education. Finally Kalia scholarship ଆସି ପହଞ୍ଚିଯାଇଛି। ତ ସେଇ କାଳିଆ ସ୍କଲାରସିପ୍କୁ କେଉଁମାନେ ଆପ୍ଲାଏ କରିବେ ଏବଂ କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିବ, କେଉଁ କୋର୍ସରେ ଆପ୍ଲାଏ କରିବେ ଏବଂ କ'ଣ ଡକୁମେଣ୍ଟ ଦରକାର, ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ scholarship.odisha.gov.in। Type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। ଏହାକୁ କ୍ଲୋଜ୍ କରିବେ। ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ସ୍କ୍ରଲ୍ କରିବେ, ତଳକୁ ଯିବେ। ଏଠି ଦେଖିପାରୁଥିବେ ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଦେଖିପାରୁଥିବେ ସ୍କ୍ରିନ୍ରେ। ଏଠି ଦେଖିପାରୁଥିବେ ଲେଖା ହେଇଛି Agriculture and FE Department, scheme Kalia scholarship. Scroll କରିବେ। ଏଠି ଦେଖିପାରୁଥିବେ କ୍ୟାଟେଗୋରୀ ରହିଛି ଜେନେରାଲ କ୍ୟାଟେଗୋରୀ। ତାପରେ ଷ୍ଟାର୍ଟିଂ ଡେଟ୍ 9 ଅଗଷ୍ଟ 2021 ଏବଂ ଏଣ୍ଡ ଡେଟ୍ ରହିଛି 8 ଅକ୍ଟୋବର 2021 ରହିଛି। ତାପରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି କ୍ୟାଟେଗୋରୀ ଥିବ ST, ତାପରେ ଥିବ SC, ତାପରେ ଥିବ SEBC ଓ OBC, ତାପରେ ଥିବ EBC। ଏଇଭଳି କ୍ୟାଟେଗୋରୀ ଥିବ। ତା ତଳେ ଭ୍ୟୁ ଏଲିଜିବିଲିଟି ଥିବ ଏବଂ ଆପ୍ଲାଏ ଥିବ। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିକି ଆପଣ ଏଲିଜିବିଲିଟି ଚେକ୍ କରିପାରିବେ। ସ୍କ୍ରଲ୍ କରିବେ। ଏଠି ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁ ଏଲିଜିବିଲିଟି ଆପ୍ଲାଏ। ଦୁଇଟି ଅପସନ୍ ଆସିବ ତଳେ। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ, ଦେଖିପାରୁଥିବେ। Eligibility details, department Agriculture and FE Department, scheme Kalia scholarship. Scroll କରିବେ। ଏଠି ରହିଛି କ୍ୟାଟେଗୋରୀ। ଏଠି କ୍ୟାଟେଗୋରୀ ଜେନେରାଲ ରହିଛି। ଆପଣ ଯଦି ଜେନେରାଲ କ୍ୟାଟେଗୋରୀ ପାଖରେ ଭ୍ୟୁ ଏଲିଜିବିଲିଟି କ୍ଲିକ୍ କରିଥିବେ, ତାହେଲେ ଜେନେରାଲ ଦେଖେଇବ। ଯଦି ST category ପାଖରେ କ୍ଲିକ୍ କରିଥିବେ, ST ଦେଖେଇବ। SC category ପାଖରେ ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିଥିଲେ SC ଦେଖେଇବ। ସେଇଭଳି OBC, SEBC ପାଖରେ ଭ୍ୟୁ ଏଲିଜିବିଲିଟି ଲେଖା ହେଇଛି, ତା ତଳେ କ୍ଲିକ୍ କରିଥିଲେ SEBC ଆଉ OBC ଆସିଥାନ୍ତା। EBC ପାଖରେ କ୍ଲିକ୍ କରିଥିଲେ EBC ଦେଖେଇବ। ତାପରେ କ୍ଲାସ୍ ଆଉ କୋର୍ସ, କେଉଁ କୋର୍ସରେ ଆପଣ ଏଇ ଯେଉଁ କାଳିଆ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। Agriculture and allied science, animal husbandry, Ayurvedic, dental, engineering, BTech course, fishery, forestry, homeopathy, hotel management, ITI, ITC, medical, nursing, paramedical, pharmacy, polytechnic diploma, ଏଇସବୁ କୋର୍ସ ରହିଛି। ଏବଂ ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ କ'ଣ ଡକୁମେଣ୍ଟ ଦରକାର? ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଆଧାର card, income certificate of the parent or guardian, guardian ବା ପ୍ୟାରେଣ୍ଟର ଇନକମ୍ ସାର୍ଟିଫିକେଟ୍ ଦରକାର। Caste certificate of the student, ଷ୍ଟୁଡେଣ୍ଟର caste certificate ଦରକାର। Resident certificate of the student, ଷ୍ଟୁଡେଣ୍ଟର resident certificate ଦରକାର। Copy of passbook of bank account with account number and IFSC code of the bank branch, ବ୍ୟାଙ୍କର ପାସବହିର କପି ଦରକାର। Passport size photograph of student, ଷ୍ଟୁଡେଣ୍ଟର passport size photograph ଦରକାର। ଗାଇଡ଼ଲାଇନ୍ ଡକୁମେଣ୍ଟ, ଏଇ ଯେଉଁ PDF ଚିହ୍ନଟି ରହିଛି, ଏହା ଉପରେ କ୍ଲିକ୍ କରିକି ଆପଣ PDFଟିକୁ କ'ଣ ଡାଉନଲୋଡ଼୍ କରିନେବେ। ଦେଖିପାରୁଥିବେ PDFଟି ଡାଉନଲୋଡ଼୍ ହେଇଯାଇଛି। Government of Odisha, Department of Agriculture and Farmers Empowerment. Scroll କରିବେ, ତଳକୁ ଯିବେ। Revise guideline for Kalia scholarship ଦେଖିଥିବେ। ଅବଜେକ୍ଟିଭ୍ ଏଇଟା ପଢ଼ି ନେବେ କି ଫିଚର୍ସ ଅଫ୍ କାଳିଆ ସ୍କଲାରସିପ୍ ଏଇଟା ପଢ଼ି ନେବେ। Subject and course for eligible for Kalia scholarship, କ'ଣ କ'ଣ ସବଜେକ୍ଟ ଆଉ କୋର୍ସ ଏଲିଜିବୁଲ୍ କାଳିଆ ସ୍କଲାରସିପ୍ ପାଇଁ, ଏଇଟା ବି ପଢ଼ି ନେବେ। Eligibility criteria for Kalia scholarship, ଏଇଟା ବି ପଢ଼ି ନେବେ। ଏଇ PDFଟି ଭଲ ଭାବରେ ପଢ଼ି ନେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ PDFର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ତୁମେ ସେଇଟାରୁ ପାଇପାରିବ। ତ thank you, have a nice day.